ନୀଳଗିରି ବ୍ଲକ ଅନ୍ତର୍ଗତ ଜାମୁଡ଼ିହା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ବିଦ୍ୟାଳୟର ଅଧ୍ୟକ୍ଷ ହେମନ୍ତ କୁମାର ମଣ୍ଡଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ମୁଖ୍ୟ ବକ୍ତା ସଞ୍ଜୟ ପଣ୍ଡା, ପୁରସ୍କାର ପ୍ରାପ୍ତ ଶିକ୍ଷକ ସମ୍ମାନିତ ଅତିଥି ଭାବେ କେସି ହାଇସ୍କୁଲର ପ୍ରଧାନ ଶିକ୍ଷକ ଭୀମସେନ ବିଶ୍ୱାଳ, ରତ୍ନାକର ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱନାଥ ନାୟକ, ଶିକ୍ଷାବିତ୍ ଡକ୍ଟର ପୀତାମ୍ବର ଖିଲାର ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ, ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ, ସେମାନଙ୍କୁ ନେଇ ଦେଶ ଗର୍ବିତ। ତେବେ ପ୍ରତ୍ୟେକ ଛାତ୍ରଛାତ୍ରୀ ଶୃଙ୍ଖଳାର ସହିତ ବିଦ୍ୟା ଅଧ୍ୟୟନରେ ମନୋଯୋଗୀ ହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବେ। ମଞ୍ଚକୁ ଶିକ୍ଷୟିତ୍ରୀ ଜ୍ୟୋତିଶ୍ରୀ ମଲ୍ଲିକ ପରିଚାଳନା କରିଥିବା ବେଳେ ଶିକ୍ଷକ ଚନ୍ଦନେଶ୍ୱର ବେହେରା ବିଭିନ୍ନ ବିଭାଗର କୃତି ଖେଳାଳିଙ୍କ ନାମ ଘୋଷଣା କରିଥିଲେ। ଚଳିତ ବର୍ଷ ବିଦ୍ୟାଳୟ ପକ୍ଷରୁ 12 ପ୍ରକାର କନିଷ୍ଠ, ବରିଷ୍ଠ ବିଭାଗରେ 429 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ଝୁନାରାଣୀ ବେହେରା ଧନ୍ୟବାଦ ଅର୍ପଣ କରିଥିବା ବେଳେ କଳା ଶିକ୍ଷକ ଲମ୍ବୋଦର ମହାରଣା ମଞ୍ଚ ସୁସଜ୍ଜିତ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ଗ୍ୟାଲେରୀରେ ଥିବା ୱାଲ୍ ମାଗାଜିନ୍କୁ ଉଦ୍ଘାଟନ କରିବା ସହିତ କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା କାନ୍ଥରେ ଅଙ୍କାଯାଇଥିବା ବିଭିନ୍ନ ଚିତ୍ରକଳାକୁ ପରିଦର୍ଶନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଚିତ୍ତରଞ୍ଜନ ଆଚାର୍ଯ୍ୟ, କରୁଣାକର ପଣ୍ଡା, ମୁକ୍ତିକାନ୍ତ ଦାସ, ରାକେଶ ରଞ୍ଜନ ବେହେରା, ଚନ୍ଦନେଶ୍ୱର ବେହେରା, ଶିକ୍ଷୟିତ୍ରୀ ଲୋପାମୁଦ୍ରା ମହାନ୍ତି, ଶିକ୍ଷା ସ୍ୱରୂପ ନାୟକ, ବର୍ଷାରାଣୀ ପଣ୍ଡା, ସୌମ୍ୟା ସୁଚିତ୍ରା ସାହୁ, ମୃଣାଳ ଦାସ, ଅଙ୍କିତା ନାୟକ, ଋତୁପର୍ଣ୍ଣା ଦାସ, ପଲ୍ଲବୀ ମିଶ୍ର, କର୍ମଚାରୀ ରାଜକୁମାରୀ ରାଉତ, ସୋନାଲି ମାରାଣ୍ଡି, ସିଲିସ୍ୱପ୍ନା ଖୁଣ୍ଟିଆ, ନମିତା ଦାସ, କନକ ସିଂ, ବାସନ୍ତୀ ସିଂ, ଚନ୍ଦ୍ରଶେଖର ସାହୁ, ତପନ କୁମାର ପରିଡ଼ା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଦେଖାଯାଇଛି।
ସାର୍, ଆପଣ ପରିଚୟଟା ଟିକେ।
ସଞ୍ଜୟ ପଣ୍ଡା, ଯୁବ ଲେଖକ। ଏଇଥର 2024 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଛି।
ଆଜି ଆନୁଆଲ୍ ଫଙ୍କସନ୍କୁ ଗେଷ୍ଟ ହେଇକି ଆସିଥିଲେ, ପିଲାମାନଙ୍କୁ ମୁଖ୍ୟ ଆକର୍ଷଣ କ'ଣ ବାର୍ତ୍ତା ଦେଲେ?
ପିଲାମାନଙ୍କୁ ଯାହା ମୁଁ ଷ୍ଟେଜରେ ବାର୍ତ୍ତା ଦେଇଥିଲି, ସେଇ ବାର୍ତ୍ତା ହିଁ ସମାନ ବାର୍ତ୍ତା ଦେବି। ପିଲାମାନେ ଏଇ ଯେଉଁ ପାଠ ପଢ଼ିବା ସହିତ ଅନ୍ୟାନ୍ୟ ଆକ୍ଟିଭିଟି ଯେଉଁ ଅଛି, ନାଚ, ଗୀତ ବା ନାଟକ, ଏଇ ଯେଉଁ ଅନ୍ତର୍ନିହିତ କଳା ଗୁଡ଼ିକ ଅଛି, ଗୁଣାବଳୀ ଅଛି, ତାକୁ ବିକଶିତ କରିବା ଦରକାର। ପିଲା ହେଉଛନ୍ତି ମାଟି ପେଣ୍ଡୁଳା ପରି। ତାକୁ ବର୍ତ୍ତମାନ ଆମେ ଯେଉଁ ଫର୍ମାଟ୍ରେ ପକାଇବେ, ସେଇ ଫର୍ମାଟ୍ରେ ହେବେ। ଆପଣଙ୍କର ଆଇଡ଼ିଓଲୋଜି ବା କାହାରି ଶିକ୍ଷକ ବା ବାହାର ଆଇଡ଼ିଓଲୋଜି ପିଲାଙ୍କ ଉପରେ ଲଦି ଦିଆ ନଯାଉ। ସେମାନେ ନିଜେ ନିଜକୁ ତିଆରି କରନ୍ତୁ। ସେମାନେ ସବୁ ପଢ଼ନ୍ତୁ, ଜାଣନ୍ତୁ, କିନ୍ତୁ ନିଜକୁ ଏକ ଗୋଟେ ଅଲଗା ମାଧ୍ୟମରେ ତିଆରି କରନ୍ତୁ। ଏଇ ମାଧ୍ୟମରେ ହେଲେ ସକ୍ସେସ୍ ହେବେ ବୋଲି ମୁଁ ପିଲାଙ୍କୁ ସେଇ କଥା ମୁଁ
ଧନ୍ୟବାଦ। ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ପ୍ରଧାନ ଶିକ୍ଷକ, କେସି ହାଇସ୍କୁଲ, ନୀଳଗିରି।
ଆଜି ଏଠି ଅତିଥି ହେଇକି ଆସିଥିଲେ, ପିଲାମାନଙ୍କୁ କ'ଣ ମୁଖ୍ୟ ଆକର୍ଷଣର ବାର୍ତ୍ତା ଦେଲେ?
ପିଲାମାନଙ୍କୁ ମୋର ବାର୍ତ୍ତା ଥିଲା, like yourself, love yourself, respect yourself. Everything starts from you, everything starts from mind. ଏଇ ତିନିଟା ଜିନିଷ ଥିଲା ମୋର ପିଲାମାନଙ୍କୁ ଗୋଟେ ଉପଦେଶ। କାହିଁକିନା ବିନା ଥଟ୍ରୁ କିଛି ସୃଷ୍ଟି ହୁଏ ନାହିଁ। ତେଣୁ ପ୍ରତ୍ୟେକ ଜିନିଷ ସୃଷ୍ଟି ହେବା ପଛରେ ଥଟ୍ର ମୂଳ କାମ ରହୁଛି। ଆଗେ ଆମେ ଭାବୁ, ତାପରେ ଆମେ କିଛି କରୁ। ତେଣୁ ସେଇଥିପାଇଁ କୁହାଯାଏ କ'ଣ କି ଥଟ୍ ବିକମ୍ସ ଥିଙ୍ଗସ୍। ତ ସେଇଥିପାଇଁ ମୁଁ ପିଲାଙ୍କୁ କହିଲି, ତୁମେ ବଢ଼ିଆ କଥା, ମାନେ ବଢ଼ିଆ ଚିନ୍ତା କର। ବଢ଼ିଆ ଚିନ୍ତା କଲେ ବଢ଼ିଆ ଅଟୋମେଟିକାଲି ବଢ଼ିଆ କଥା କହିବ। ବଢ଼ିଆ କଥା ଯିଏ କୁହେ, ସେ ବଢ଼ିଆ କାମ କରେ ଏବଂ ସେ ବଢ଼ିଆ କାମ କରୁ କରୁ ତାର ଯାଇକି ଡେଷ୍ଟିନେସନରେ ପହଞ୍ଚିଯାଏ। ତ ପିଲାମାନଙ୍କୁ ମୋର ମେସେଜ ରହିଲା ଏଇଟାକ, ବଢ଼ିଆ ଭାବ, ବଢ଼ିଆ କୁହ, ବଢ଼ିଆ କାମ କର, ଲକ୍ଷ୍ୟସ୍ଥଳରେ ପହଞ୍ଚ।
ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ହେମନ୍ତ କୁମାର ମଣ୍ଡଳ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମୁଡ଼ିହା ନୀଳଗିରିର ଅଧ୍ୟକ୍ଷ।
ଆଜି
ଆଜି ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ମୁଖ୍ୟ ଅତିଥି ADM sir ଆସିବାର ଥିଲା, ବଟ୍ ତାଙ୍କର ବିଜି ସିଡ୍ୟୁଲ୍ରେ ଆସିପାରିଲେନି, ମଧ୍ୟରେ ଥିଲେ। ତ ନୀଳଗିରି ସବ୍ କଲେକ୍ଟର ମହୋଦୟ ଆସିଥିଲେ ଏବଂ ଆମର
ନା, ପିଲାମାନଙ୍କୁ କ'ଣ ଆଜି ମୁଖ୍ୟ ଆକର୍ଷଣ କ'ଣ ଥିଲା ସ୍କୁଲର ପିଲାମାନଙ୍କୁ?
ପିଲାମାନଙ୍କର ମୁଖ୍ୟ ଆକର୍ଷଣ ଥିଲା ଯେ ଆଜି ଆମର ବାର୍ଷିକ ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ପିଲାମାନେ କିଛି ମୁଖ୍ୟ।
ଅତିଥି ବା ଏମିନେଣ୍ଟ ପର୍ସନଙ୍କ ଠାରୁ ଇନ୍ସପିରେସନ୍ ହେବେ, ଇନ୍ସପାୟାର୍ଡ଼ ହେବେ ଏବଂ ଆମର ଏଇ ସେସନ୍ର ଯେଉଁ ପିଲାମାନଙ୍କର ଆଚିଭମେଣ୍ଟ ଯାହା ଥିଲା, ତାର ଆଜି ପୁରସ୍କାର ବିତରଣ ମଧ୍ୟ ଥିଲା। ତା ଦ୍ୱାରା ସେମାନେ ଅନୁପ୍ରାଣିତ ହେବେ ଏବଂ ଆଗକୁ ବଢ଼ି ଚାଲିବେ ଏବଂ ଆମର ଯେଉଁ ବିଦ୍ୟାଳୟର ମୋଟୋ ଅଛି, ଇନ୍ସପାୟାର ଆଣ୍ଡ ଏମ୍ପାୟାର, ତାକୁ ସେମାନେ ସଫଳ କରିବାକୁ ଉଦ୍ୟମ କରିବେ।
ଧନ୍ୟବାଦ।